ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ସମକୁ ମୋର ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଆଜି ଏଇଟା ମୁଇଁ ଫାର୍ଷ୍ଟ ବ୍ଲଗ୍ ପରେ ଏଇଟା ସେକେଣ୍ଡ ବ୍ଲଗ୍ ବନଉଛେ। ଆଉ ଆପଣମାନଙ୍କୁ ମୋର ବ୍ଲଗ୍ କେନ୍ତା ଲାଗୁଛି କମେଣ୍ଟ ମାଧ୍ୟମରେ ଜରୁର ବତାବେ। ଆଉ ଟିକେ ଆର ଚ୍ୟାନେଲ୍କେ ଯେନ୍ତା ସପୋର୍ଟ କରୁଥିଲେ, ଇ ଚ୍ୟାନେଲ୍କେ ବି ହେନ୍ତା ସପୋର୍ଟ କରିବେ, ଯେନ୍ତା କି ମୋର ଚ୍ୟାନେଲ୍ ଆଗକେ ବଢ଼ି ପାରବା। ଆଉ ଆଜି ହେଇଯାଉଛି ଦଶହରା ମାସର ମଙ୍ଗଳବାର ପୂଜା। ତ ଏହାନି ସନ୍ଧ୍ୟାରେ ମୁଇଁ ମଙ୍ଗଳବାର ପୂଜା ଏଇଟା କର୍ମି ବୋଲିକରି ରେଡ଼ି ହେଇଛେ, ସମ୍ବଲପୁରୀ ଶାଢ଼ୀ ଗୋଟେ ପିନ୍ଧିକରି। ଆଉ ଭାବିଲି କି ଟିକେ ବ୍ଲଗ୍ ସୁଟ୍ କରିଦେସି ଆଉ ଉପରକେ ଯାଏସି ବ୍ଲଗ୍ ବନାମି ବୋଲିକରି। ମୋର୍ ସେ ଆର ଚ୍ୟାନେଲ୍ରେ ବହୁଟେ ବ୍ଲଗ୍ ଅଛି। ଆଉ କାଣା ହେଇଛି କି ଇହାନେ ସେଥି ବ୍ଲଗ୍ ଛାଡ଼ବାର୍ ଆଉ ମନ ନାଇଁ ଲାଗ୍ବାର୍, ଟିପ୍ସ ଟ୍ରିକ୍ ସେଟା ହେନ୍ତା ଟାଇପ୍ର ଚ୍ୟାନେଲ୍ ହେଇଗଲାନ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖିପାରୁଥିବେ, ପୁରା ଅନ୍ଧାର ଅନ୍ଧାର ଟିକେ ଟିକେ ହେଇ ବସଲାନ। ଟାଇମ୍ ଇହାନେ 6 ହେଇଛେ। ଆଉ ପୂଜା ତ 7 ବଜେ ଆଡ଼େ ଅନ୍ଧାର ହେଇସାରିଲା ପରେ କରସନ୍, ଆଉ ଟିକେ ଲେଟ୍ରେ କରସନ୍ ଏ ପୂଜା। ଆଉ ସକାଳୁ ମୁଇଁ କିଛି ବି ନାଇଁ ଖାଇବାର୍ ତାହେଲେ ସେ ସକାଳୁ ଟିକେ ଚାହା ପିଇଥିଲି, ହେତ୍କି ନ ଚାହା ଗୁରସ୍ ଏନ୍ତାଟା ପିଇଲେ ଟିକେ ଚଲ୍ସି, ଆଉ ଫ୍ରୁଟ୍ସ ଖାଇଲେ ବି ଚଲ୍ସି। ତ କିଏ କିଏ ମଙ୍ଗଳବାର ଉପାସ କରିଛ, କମେଣ୍ଟ ସେକ୍ସନରେ ଜରୁର ବତାବ। ଆଉ ଭିଡ଼ିଓଟା କେନ୍ତା ଲାଗୁଛି କମେଣ୍ଟ ମାଧ୍ୟମରେ ଜରୁର ବତାବ। ଆଉ ଟିକେ ଟିକେ ସପୋର୍ଟ କରୁଥା ଏନ୍ତା। ଆଉ ଏହାନେ ମୁଇଁ ଆପଣମାନଙ୍କୁ ଲୁକ୍ ଦେଖଉଛେ, କେନ୍ତା ଦିଶୁଛେ ବାହାରଟା। ପୁରା ଏଇଟା ଅନ୍ଧାର ହେଇ ବସଲାନ, ଏହାନେ ଟିକେ ଟିକେ ଅନ୍ଧାର ହେଇ ବସଲାନ। ଆଉ ଦେଖିପାରୁଥିବେ ପୁରା କେତେ କୁହୁଡ଼ି ଭଳିଆ ଦିଶୁଛେ। ମୁଇଁ ଆର ଚ୍ୟାନେଲ୍ରେ ବି ବହୁତଟି ଭିଡ଼ିଓ ଏନ୍ତା ଉପରଟା ଦେଇଛେ, ଲେକିନ୍ କାଣା ହେସି କି ଗୋଟେ ଚ୍ୟାନେଲ୍ ଯେତେବେଲେ ପୁରୁଣା ହେସି ସେତେବେଲେ ଚଲି ବସି ବେଲେ ଇହାନେ ସେ ଚ୍ୟାନେଲ୍ରେ ଗୋଟେ ଅଲଗା ଟାଇପ୍ର ଚ୍ୟାନେଲ୍ ହେଇଗଲାନ। ବେଲେ ମୁଇଁ ଭାବଲି କି ଇଥି ବ୍ଲଗ୍ ଦେମି ବୋଲିକିନା, ଆଉ ଡେଲି ବ୍ଲଗ୍ ଇଥି ଆସ୍ବା ଏଇ ଚ୍ୟାନେଲ୍ରେ। ଆଉ ଏଇଟା ଦେଖିପାରୁଥିବେ ବିଲ୍ଡିଂ, ଏଇଟା ବି ଗୋଟେ ବିଲ୍ଡିଂ 2ରୁ 3 ମାସ ହଉଛି ଆଉ ପୁରା 5ଟା ଲେୟାର ବନେଇଦେଲାନ। ଆଉ ଇଥି ଏତେ ଜଲ୍ଦି ଜଲ୍ଦି ପୁରା ବିଲ୍ଡିଂ ମାନେ ବନଉଛନ୍ ଯେ ନାଇଁ କହନ। ଆଉ ନିନିକେ ବି ଏଇଟା ଉପରକେ ଧରିକିରି ଆସିଛେ। ନିନି, ଏ ବେଟା ଦେଖ, ହାଇ କହିଦେ ତ, ହାଇ କହିଦେ। ଆପାଟେ ଦେଇଦେ, ଆପାଟେ, ଆପାଟେ ଭଲ କରି ଆପାଟେ ଦେ। ନମସ୍କାରଟେ କରିଦେ, ନମସ୍କାର। ଦୁହି ହାତେ କର, ହେଟା ଥୁଇ ଦେ, ହେଟା ଥୁଇ ଦେ ଆର୍ ନମସ୍କାର କର, ନମସ୍କାର କର। ଏ ତୋର ନା କାଣା ରେ? ଦେଖିପାରିଲେ ଆମର କ୍ୟୁଟି କେତେ ସୁନ୍ଦର କଥା କହେସି। ତ ମୁଇଁ ଯାଏସି ହାନି ରିଲ୍ସ ଟିକେ ଟିକେ ବନାମି, ଆଉ ପୂଜା କଲା ବେଲେ ହେଟା ବି ସୁଟ୍ କରମି, ଆପଣମାନଙ୍କର ସାଙ୍ଗେ ସେୟାର କରମି।
ତ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ତଲକେ ଆସଲି ଆର୍ ଇହାନି ଝୁଟି ଟିକେ କାଟୁଛେଁ। ଆଉ ପୂଜା ବେଲେ ଝୁଟି ଟିକେ କାଟଲେ ଭଲ୍ ଏ। ଆମେ ଯେହେତୁ ବାହାରେ ରହୁଛୁ, ଫିର୍ ବି ତ ସବୁ ଭଲ୍ କିନା ମୁଇଁ ଯେନ୍ତା ଭଲ୍ କିନା ପୂଜା କରସନ୍ ହେନ୍ତା କରବାର୍ ଟ୍ରାଏ କରସି। ଆଉ ଯେତେ ବି ଜିନିଷ୍ ମିଲସି ଇନ ମୁଇଁ ସବୁ ଆନିକିନା ପୂଜା କରସି। ତାର୍ ବାପା ତ ଅଫିସ୍ ଯାଇଥିସନ୍ ବେଲେ ସବୁ ଜିନିଷ୍ ଆନି ନାଇଁ ପାରନ୍, ଫିର୍ ବି ମୁଇଁ ଛୁଆକେ ନେଇକିନା ଏ ପାଖେ ଆମ୍ ପତର୍, ଧୂପ୍ ଏଇଟା ମାନେ ଯେତେ ସବୁ ଲାଗ୍ସି ସବୁ ଆନିକିନା ପୂଜା କରସି। ଆର୍ ଧୂପ୍ ଇଟା ମାନେ ସବୁ ଘରୁ ମୁଇଁ ଧୂପ୍ ବୋଲଛେଁ, ସେ ଆମର୍ ବ୍ରତ ଇଟା ମାନେ ସବୁ ଘରୁ ଧରିକରି ଆଇଥିସି ଏନ୍ତା ପୂଜା କରବାର୍ ଲାଗି। ଆଉ ହେନ୍ତା ବ୍ରତ ଆମର୍ ହିଆଡ଼େ ଯେନ୍ତା ପୁରା ଭଲ୍ଟା ମିଲ୍ସି, ଇଆଡ଼େ ହେତ୍କି ଭଲ୍ଟା ନାଇଁ ମିଲେ ବେଲେ ମୁଇଁ ଘରୁ ହେଟା ଧରିକରି ଆଇଥିସି। ବହୁତଟେ ବ୍ରତ ମାନେ ଅଛି ହେଟା, ଆଉ ହେଟାକେ ପୂଜା କରିଦେସି ନ। ଆଉ ଛୁଆର୍ ଲାଗି ତ ସବୁ ଜିନିଷ୍ ଆଡ଼ଜଷ୍ଟ କରବାର୍ଟା ମୋର୍ ଲାଗି ବହୁତ ମୁସ୍କିଲ୍ ହେଇଯାଉଛି, ତାକେ ଧରିକରି ସବୁ ମ୍ୟାନେଜ୍ କରି କରି ପୂଜା ପାଠ କରବାର୍ଟା। ଆର୍ ଯାର୍ ଘରେ ବି ଏନ୍ତା ଛୁଆମାନେ ଥିବେ ତ ଜାଣିଥିବେ କେନ୍ତା ହଇରାଣ କରସନ୍ କାମ୍ କଲା ବେଲେ। ଆଉ ଇହାନେ ଦେଖିପାରୁଥିବେ ମୋର୍ ସବୁ ଝୁଣ୍ଟି ପୁରା ବନେଇଦେଲି। ଆଉ ଯେନ୍ତା ସେନ୍ତା କରି ଏଇଟା ବନେଇ ଦେଇଛେଁ, ଫେର୍ ବି ଟିକେ କର୍ ଭଲ୍ ନାଇଁ ଲାଗ୍ବାର୍ ମତେ ହେତ୍କି। ଆଉ ଯେନ୍ତା ବନାମି ବୋଲି ଭାବିଥିଲି ହେନ୍ତା ନାଇଁ ବନଲା। ଆଉ ଇହାନେ ଏଇଟା ମୁଇଁ କ୍ଷୀରି ବନଉଛେଁ, ଏଇଟା ଭୁଜି ଟାଇପ୍ର କ୍ଷୀରି ବନଉଛେଁ ବେଲେ ପହେଲା ଟିକେ ଚିନିକେ ମେଲ୍ଟ କରିଦଉଛେଁ। ଆଉ ଏଇଟା କ୍ଷୀରି ଚାଉଳ ଟିକେ ବୁତରେଇ ଦେଇଥିଲି, ତ ଆଜି କ୍ଷୀରି ଟିକେ ଜହ କରି ବନାମି। ସବୁଥର ହେନ୍ତା ଟିକେ ଟିକେ ବନାସି ଆଉ ଭଲ୍ ଲାଗ୍ସି, ସରିଯାଏସି ବେଲେ ଏଥର ଟିକେ ଜହ ଟିକେ ବନେଇଛେଁ। ଆଉ ଏଇଟା ମୋର୍ ସିଟି ମାରିଦେଲାନ। ଆଉ ଇଆଡ଼େ ସୁଜି ବି ମୁଇଁ ହେଟା ଘାଣ୍ଟି କରି ରଖିଦେଇଛେଁ। ଆଉ ପିଠା ବନାଲା ବେଲକେ ହେଟା ସୁଜି ଏକା ସାଙ୍ଗେ ଏଇଟା କରିଦେମିନ। ଆଉ ଥଣ୍ଡା ଟିକେ ହଉ ବୋଲି ଭାବଲି। ଆଉ ଇହାନି ନଡ଼ିଆଟା ବି ଉଛଲେଇ ଦଉଛେଁ। ଆଜି ତାର ବାପା ଘରେ ଅଛନ୍, ଆଉ ଫେର୍ ବି ଅଫିସ୍ କାମ କରୁଛନ୍ ବେଲେ ଟିକେ ଟିକେ ହେଲ୍ପ କରି ଲାଗୁଛନ୍ କରବାର୍ ଥିଲେ, ଛୁଆକେ ରଖୁଛନ୍ ଆଉ ମୁଇଁ ସବୁ ଇଟା କାମ କରୁଛେଁ। ଆଉ ମୁଇଁ କେତେ 2 ବଜେନୁ ଇଟା ଷ୍ଟାର୍ଟ କଲିନ ପିଠା ମଡ଼ା ବନାବାରଟା।
ଏତେ ଟାଇମ୍ ହେଲାନ ଯେ ମୋରଟା ନୁହେଁ ସରେ ତାଲି। ଆଉ କାଁ କର୍ମି, ଛୁଆର୍ ଲାଗି ତ ହେନ୍ତା ଇଆଡ଼େ ସିଆଡ଼େ ହେଇଯାଉଛେ ନ। ଆଉ ମୁଇଁ ତେଲ୍ରେ ମୁଇଁ ବନାସି ସବୁ ପିଠା ମଡ଼ା, ମୁଇଁ ହେନ୍ତା ଘିରେ ନାଇଁ ବନାଏ, ମତେ ଘିରଟା ହେତ୍କି ଭଲ୍ ନାଇଁ ଲାଗେ। ଆଉ ଇହାନେ ତ ପ୍ରାୟ ସମସ୍ତେ ତେଲ୍ରେ ହିଁ ବନଉଛନ୍ ପିଠା ମଡ଼ା, ଆଉ ଘିରଟା ବନାଲେ ଖାଇ ନାଇଁ ହୁଏ, ସୁଦ୍କେ ଖାଲି ବନାମୁ ଯାହା। ଆଉ ଏଇଟା ଇହାନେ ମୁଇଁ ଭଲ୍ ଭାବେ ଟିକେ ଚିଟକି ଦେଲି। ଆଉ ଏନ୍ତା ବନାଲେ ଆମର୍ ଇଆଡ଼େ ତ ସେନ୍ତା ଷ୍ଟାର୍ ଭଲିଆଟା ବନାସନ୍, ଆପଣମାନଙ୍କର୍ ସାଇଡ଼୍ରେ କେନ୍ତା ବନାସନ୍ ମତେ କମେଣ୍ଟ ସେକ୍ସନ୍ରେ ବତାବେ। ଆଉ ଏଇଟା ବହୁତ ଇଜି ଏ ଷ୍ଟାର୍ ଭଲିଆଟା ବନାବାରଟା ପିଠା। ଏନ୍ତା ଗ୍ଲାସ୍ରେ ଦୁଇଟା ବନେଇଦେବେ ଗୋଲ ଗୋଲ ରାଉଣ୍ଡର, ଯେନ୍ତା ପିଠା ଆମେ ସିମ୍ପଲ୍ ବନାସୁଁ ହେନ୍ତା ବନେଇ ସାରିଲା ପରେ ଦୁଇଥିର୍ ମଝିରେ ପୁରଟା ଦେବେ ଆଉ ତାପରେ ତାହାକେ ଷ୍ଟାର୍ର ସେପ୍ ଦେବେ। ଏଇଟା ବହୁତ ସହଜ ଏ, ବାକି ଗଢ଼ବାର୍ ଲାଗି ଟାଇମ୍ ଲାଗ୍ସି, ତାପରେ ଛାଣଲା ବେଲକେ ତ ବେଶୀ ଟାଇମ୍ ନାଇଁ ଲାଗେ। ଆଉ ମୁଇଁ ଏଇଟା କମ୍ ନ ବନଉଛେଁ, ପାଏ ବାଗିର୍ ସୁଜି ବନଉଛେଁ। ଆମେ ଦୁଇ ଜଣ ତ ଖାଇ ନାଇଁ ପାରୁ, ଏତ୍କି ବି ରହିଯାଏସି, 2 ଦିନ 3 ଦିନ ତକ୍ ଖାଉଥିସୁଁ। ଆର୍ ଅଧିକା ବନାଲେ କାଁ କର୍ମି, ଯେତେ ଖାଲି ସେ ପୂଜାର୍ ଲାଗି ଲାଗ୍ବା ହେତ୍କି ନ ଖାଲି ବନଉଛେଁ। ଆଉ ଲିଆ ଜୁଗାର ତିଖ୍ରି ଇଟା ମାନେ ନାଇଁ ବନାବାର୍, ମୁଇଁ ଖାଲି ପିଠା ଆଉ ଖିରି ବନଉଛେଁ। ଆମର୍ ଇଆଡ଼େ ତ ଲିଆ ମିଲ୍ସି, ବାକି ସେଟା କେନ୍ଥିରେ ମିଲୁଥିବା କେନ୍ ଜାଗାରେ ଯେ ମୁଇଁ ହେତ୍କି ଭଲ୍ ଭାବେ ନାଇଁ ଜାନି। ବାକି ଲିଆ ବେଲେ ନାଇଁ ଜାନ ଇଆଡ଼େ ଫେର୍ କାଣା କହେସନ୍ କିଆନି, ସେଟାକେ ଖୁଜିଲେ ମିଲିଯିବା, ବାକି ମୁଇଁ ନାଇଁ ଯାଇନ ଖୁଜି, ଯେନ୍ଟା ପାଖେ ମିଲଲା ସେଟା ଆନିକରି ପୂଜା କରିଦଉଛେଁ। ଏଇଟା ହେଇଗଲା ଆମର୍ ପିଠା ମଡ଼ା।
ମଲି ରେ, କାଁ କଲି ମତେ ପିଟୁଛୁ ଯେ? ବଡ଼ା ଟେନସନ୍। ଇଆଡ଼େ ତାଙ୍କର୍ ମିଟିଂ ହଉଛି ଆନି, ସେମାନେ ଅଛନ୍ ସିଆଡ଼େ, ଆମେ ପୂଜା ବି ନାଇଁ କରବାର୍ ତେଲେ କେନ୍ତା କାନ୍ଦୁଛେ। ଆହା ପାଇ କନ୍ୟା ଆଉ ବସ ନାଇଁ କାନ୍ଦବ।
ଆଉ ମୁଇଁ ଏଇଟା ଇହାନେ ଏଇଟା ସବୁ ବାହାର କରିଦେଲି। ଆଉ ଆମର୍ ମହାପ୍ରଭୁ ଉପରେ ଆମେ ସେନ୍ତା ଲଗେଇକିନା ରଖିଛୁ ତ ଆମର୍ ସେ ପୂଜା ମନ୍ଦିର ବେଲେ ତଲ୍କେ ହେଟା ଉତରେଇ ନାଇଁ ହୁଏ ବେଲେ ସେ ଫଟୋଟା ଗୁଟେ ଦେଇକିନା ଏଇଟା ସେଟିଂ କରିକିନା ଏଇଟା ମହାପ୍ରଭୁ କେନ୍ତା ପୂଜା କରୁଛେଁ। ଆଉ ଦିନେ ଲାଗି ତ କରୁଛେଁ ବେଲେ ଆଡ଼ଜଷ୍ଟ କରିଦଉଛେଁ ନ। ଏଇଟା ଉପରେ ହେନ୍ତା ସୁବିଧା ନାଇଁ ହୁଏ କରବାର୍ ଲାଗି ସବୁ ସାମାନକେ ନେଇକରି। ଆଉ ଏଇଟା ମୁଇଁ ଖିରି ମଡ଼ା ଏଇଟା ଦୁଇ ଜାଗାରେ ବାଢ଼ିଛେଁ, ଗୋଟେ ମଙ୍ଗଳାରେ ଆଉ ଗୋଟେ ମହାପୁରୁରେ ଏଇଟା ଲଗାମି। ଆଉ ସବୁ ଏଇଟା ଆଲତି ଉଲତା ଗୁରସ୍ ଗୁରସା ଯେତେ ବି ମୋର୍ ଦ୍ୱାରା ହେଇପାରିଲା ମା'ଙ୍କର୍ ସେବା ମୁଇଁ ହେତ୍କି କରୁଛେଁ ନ ଏଇଟା। ଆଉ ଏଇଟା ସନ୍ଧ୍ୟା ଟାଇମ୍ 7 ହେଇଯାଇଥିଲା ନ ପୂଜା କଲା ବେଲକେ। ଆଉ ଆମର୍ ଇଆଡ଼େ ତ 7 ବଜେ ଏନ୍ତା ଅନ୍ଧାର ହଉଛି, ତାର୍ ଆଗରୁ ନାଇଁ ହେବାର୍ ବେଲେ ଠିକ୍ ଅନ୍ଧାର ଅନ୍ଧାର ହେଲା ବେଲକେ ପୂଜା କରସନ୍ ବୋଲସନ୍ ବେଲେ ଏଇଟା ହେନ୍ତା କରୁଛେଁ। ଏଇଟା ପଚରି ପୁଚରା କରି ଘରେ ଫେର୍ ବି ମୁଇଁ ସବୁଥର କରସି, ବାକି ପାସରି ଯାଏସି କେନ୍ତା କେନ୍ତା କରସନ୍। ଏଇଟା ମୁଇଁ 2-3 ଥର ହେଲାନ କରୁଛେଁ, ବେଶୀ ଦିନ ବି ନାଇଁ ହେବା, ବେଶୀ ବେଲେ ବେଶୀ ଥର ନାଇଁ ହେବାର୍ ଥିଲି କରବାର୍ ମୋର୍ ପୂଜା ପୂଜି, ବାକି ଯେତେ ଜାନୁଛେଁ କରୁଛେଁ। ଆଉ ହେନ୍ତା ଭଗବାନଙ୍କର୍ ଆଶୀର୍ବାଦ ଥିଲେ ସବୁ ଜିନିଷ୍ ଭଲ୍ ହେବା। ଆରୁ ମୁଇଁ ତ ସବୁବେଲେ ଚାହେଁସି କି ପୂଜା କର୍ମି, ଭଲ୍ କରି କର୍ମି, ବାକି ଛୁଆର୍ ଲାଗି ବୋଲି ଭଲ୍ସେ ଟିକେ କରି ନାଇଁ ହୁଏ, ଇଆଡ଼େ ସିଆଡ଼େ ଟିକେ ଗଡ଼ବଡ଼ ହେଇଯାଏସି। ଆରୁ ମନେ ଶ୍ରଦ୍ଧା ଥିଲେ ଜାଣା ହେଲେ ବି ଭଗବାନ ବୁଝୁଛନ୍ ନ ସେଟା ଛୁଆ ଅଛେ ବୋଲିକରି ମୋର୍ଟା ଟିକେ ଭଲ୍ ନାଇଁ ହେବାର୍ ପୂଜା ବୋଲିକରି। ତ ଚଲ୍ବା, ଯେତେ ବି ଶ୍ରଦ୍ଧା ଅଛି ମନେ ନେଇକିନା ଯେତେ ଜାନୁଛୁ ସେତେ ରଖିକିନା ଭଗବାନଙ୍କୁ ଡାକବାରଟା ହିଁ ଭଲ୍ ଏ। ଆଉ ପୂଜାଟା ଏଇଟା ମୋର୍ ହେଇଗଲା। ଆଉ ଆଜି ଭଲ୍ ହିସାବେ ପୂଜା ହେଲା, ସବୁ ଜିନିଷ୍ ଭଲ୍ ହେଇଥିଲା, ଖିରି ପିଠା ସବୁ ଭଲ୍ କରି କରିଥିନି। ଆଉ ଦଶହରା ମାସ ତ ଆସ୍ଲାନ ଏଇଟା। ଆଉ ମା ଘରକେ ଯିବାର୍ ସମକିରର୍ ମନ୍ ଥିସି, ଲେକିନ୍ ଏତେ ଦୁରିଆ ଆମେ ଯେହେତୁ ରହୁଛୁଁ ବେଲେ ଆମେ ତ ଯାଇ ନାଇଁ ପାରୁ। ଆମେ ସେ ଡିସେମ୍ବର ଆଡ଼େ ଯିମୁ ଘରକେ, ବିହା ଗୁଟେ ଅଛି ବେଲେ ହେଟା ଆଟେଣ୍ଡ କରବାର୍ ଲାଗି ଯିମୁ। ଆଉ ଏଇ ବର୍ଷେ ଏନ୍ତା ହେବାନ, ଆର ବର୍ଷକେ ଆଉ ଚିନ୍ତା ନାଇନ, ପାସ୍କେ ଗଲେ ଘରର୍ ଲୋକ୍ ବି ଆସିପାରବେ। ଆଉ ହେନ୍ତେ ବି ମୋର୍ ଦାଦା ଘରେ ଇହାନେ ଆସିଛନ୍ ଦିନାଦୁ ହେଲାନ, ଏଇଟା ଗଲେ ବୁଲି ବୁଲା କରି ବେଲେ ଟିକେ ଭଲ୍ ଲାଗୁଛେ। ଆଉ ହେନ୍ତା ଏକ୍ଲା ଏକ୍ଲା ସବୁବେଲେ ଥିଲେ ଭଲ୍ ନାଇଁ ଲାଗେ। ଆଉ ହେନ୍ତେ ବି 6 ମାସ୍ ବର୍ଷେ ପରେ ଘରକେ ଯିବ ବୋଲେ 4 ଦିନ 8 ଦିନ ରହିକିନା ଆଇଲେ ଆର୍ ବିଲକୁଲ ମନ୍ ନାଇଁ ଲାଗେନ ଇଆଡ଼େ। ଆଉ 4 ଦିନ ଇନେ 4 ଦିନ ସେନେ, ଜଲ୍ଦି 15 ଦିନ ଲାଗିଗଲେ ସେଟା ଯିବାର୍ ଆଏବାର୍ ନେ 8 4 ଦିନ ପଲେଇ ଯିବା, ଆର୍ ଇନେ 4 ଦିନ ସେନେ 4 ଦିନ, ମା ଘରେ ଶାଶୁ ଘରେ ରହିକରି ଏନ୍ତା କରି ସରିଯାଏସି। ଆଉ ବେଶୀ ଦିନ ଲାଗି ଛୁଟି ନେଇ ବି ନାଇଁ ହୁଏ। ତ ମୋର୍ ପୂଜା କରବାରେ ମୁଇଁ ମୋର୍ କଥା ସବୁ କହିଦଉଛେଁ। ତ ଏଇଟା ହେଇଗଲା, ମୋର୍ ପୂଜା ପୂଜି ସରିଗଲା। ମୁଇଁ ଇହାନେ ଧୂପ ଟିକେ ଦେଇ ଦଉଛେଁ। ଆମର୍ ଇଆଡ଼େ ତ ଧୂପ୍ କିଆନି ମିଲ୍ସି କିନି, ବାକି ମୁଇଁ ସେନ୍ତା ଯେନ୍ ପ୍ୟାକେଟ୍ ବାଲା ଆଏସି ହେ ଧୂପ୍କେ ଟିକେ ଦେଇ ଦଉଛେଁ।
ବାକି ଆମର୍ ହିଆଡ଼େ ଯେନ୍ତା ଜଲାସନ୍ ସେ ଗୁଣ୍ଡ ଭଲିଆଟା, ହେନ୍ତାଟା ଇଆଡ଼େ ମିଲୁଥିବା, ବାକି ମୁଇଁ ନାଇଁ ଦେଖିନ କେନ୍ ଦୁକାନ ଆଡ଼େ ମିଲସି କାଣା ଯେ। ଏହାନେ ଭୋଗଟା ଲଗେଇଦେଲି ମୁଇଁ ଏଇଟା। ଆଉ ମୋର୍ ପିଠା ବି କେତେ ବଢ଼ିଆ ହେଇଛି, କ୍ଷୀରି ବି କେତେ ବଢ଼ିଆ ହେଇଛି, ସବୁ ଭଲ୍ ହେଇଥିଲା ଆଜକା। ଲେକିନ୍ ଲାଷ୍ଟ କାଣା ହେଲା କି ଆମର୍ ନଡ଼ିଆଟା କୁହା ବାହାରିଲା। କ୍ୟା ହେଲା ଯେ କିଏ ଜାନିବା। କୁହା ବାହାରିଲେ ଭଲ୍ ହେ କି ଖରାପ ହେ ଯେ କମେଣ୍ଟ ସେକ୍ସନରେ ବତାବେ। ଆଉ ଏହାନେ ଆଲତି ଦେଇ ଦଉଛେଁ ଏଇଟା। ଆଉ ଘରେ ବନାଲା ଘି ଥି ଏଇଟା ବନଉଛେଁ ବୋଲେ କେତେ ଜଲ୍ଦି ଜଲ୍ଦି ଜଲି ଯାଉଛେ ସେଟା। ଘାଏକେ ପୁରା ସେ ଦୀପ ଜଲି ଯାଏସି, 5 ମିନିଟ୍ ପୁରା ସେ ଘି ସରି ଯାଉଛି। ଘରେ ବନାଲା ଘି ପୁରା ପିଓର ଘି ଏ ବେଲେ ଭଲ୍ ହିସାବେ ସେଟା ଜଲୁଛେ। ଆଉ ଏହାନେ ମୁଇଁ ଏଇଟା ଆଲତି ଦେଇଦେଲି ଆଉ ସରିଲା ପୂଜାଟା। ଭଲ୍ ହିସାବେ ସରିଗଲା, ଭଲ୍ ଭଲ୍ କରି ହେଇଗଲା। ଆଉ ପୂଜା ଏତେ ଟାଇମ୍ ତକ୍ ମୁଇଁ କିଛି ବି ନାଇଁ ଖାଇଥେ, ମତେ ଭୋଗ ବି ନାଇଁ ଲାଗୁଥାଏ। ମନେ ଶ୍ରଦ୍ଧା ଥିଲା ବେଲେ ହେଥିର୍ଲାଗି ଭୋଗ ନାଇଁ ଲାଗୁଥାଏ। ଆଉ ଏମିତି ସୋଚ ଦିନେ ଏନ୍ତା ଭୋକେ ରହିବ ବୋଲେ କେନ୍ତା ଭୋଗ ଲାଗୁଥିସି, କେତେବେଲେ ଖାଇମି ଖାଇମି ବାଗି ଲାଗୁଥିସି। ଲେକିନ୍ ଆଜିକା ମତେ ଭୋଗ ନାଇଁ ଲାଗୁଥି ବିଲକୁଲ। ପୂଜା ସରିଲା ପରେ ବି ମତେ ଭୋଗ ନାଇଁ ଲାଗୁଥି। ରାତି ଯାଇକରି ମତେ ଟିକେ ଭୋଗ ଭୋଗ ଲାଗଲା। ଆଉ ସରିଗଲା ଏଇଟା ପୂଜା ମୋର୍। ଇହାନେ ଗୁଟ ଗୁଟ କରି ଆମର୍ ଛୁଆ, ତାର୍ ବାପା ସମସ୍ତେ ଆସିକରି ଇହାନେ ଜୁହାର କରବେ। ଆଉ ଆମର୍ ନିନି ବହୁତ ଇଟା ହଉଛେ ନା କହନ, ସେ ଘିଚା ଘୁଚି କରୁଥିସି ନା ସବୁ ସାମାନ।
କାଣା? ନାଇଁ ନାଇଁ, ଜଲୁଥାଉ ହେଟା, ମହାପୁରୁ ଜଲୁଥାଉ। ହେନା ଦିଅ। ଆର୍ କେନେ ନେ ରୁକ, ସବୁ ନାଇଁ ଓହଲି ଯେ। କୁହା ବାହାରିଲା ନଡ଼ିଆ।
ହଁ।
ୟା କ୍ୟା ଖରାପ, ଭଲ୍ ହେ କି ଖରାପ ହେ କୁହା ବାହାରିଲେ ଯିବା।
ସେ ଆରଟା ଭଲ ବାହାରିଲା।
ଭଲ୍ ହେ ଖରାପ ହେ କୁହା ବାହାରିଲେ?
କେନେ ଭଲ ବୋଲସନ୍, କେନେ ଖରାପ ବୋଲସନ୍।
ଏ ହେ, ହଁ, ହେ ହେ।
ହଁ, ପୁରା କୁହାରେ।
ଥାଇ ଦିଅ, କାଁ କର୍ମା, କୁହା ବାହାରିଲା ତ।
ତ ଫ୍ରେଣ୍ଡସ୍ ମାନେ, ଇହାନେ ଏଇଟା ବହି ବୁହା ଟିକେ ମୁଇଁ ପଢ଼ି ଦଉଛେଁ। ଆଉ ବହି ପଢ଼ି ସାରିଲିନ। ଆଜିର ଭିଡ଼ିଓ ତ ଏନ୍ତା ପୂଜା ପାଠରେ ଲାଗିଗଲା। ମୁଇଁ ଆଗକେ ଟ୍ରାଏ କରମି ଆଉ ସୁନ୍ଦର ସୁନ୍ଦର ବ୍ଲଗ୍ ଦେବାର୍ ଲାଗି ଆପଣମାନଙ୍କୁ। ଆର୍ ଆପଣମାନଙ୍କର ସପୋର୍ଟ ଯଦି ରହେବା ବେଲେ ମୁଇଁ ସବୁଦିନ ଡେଲି ବି ବ୍ଲଗ୍ ଗୋଟେ ଗୋଟେ ଦେମି। ଆଉ କାଁ କରମି, ଦୁହି ଚ୍ୟାନେଲ୍କେ ମ୍ୟାନେଜ୍ କରବାର୍ ମୋର୍ ବହୁତ ଇଟା ହେଇଯାଉଛେ। ଆଉ ସେ ଚ୍ୟାନେଲ୍ରେ ଟିପ୍ସ ଆଣ୍ଡ ଟ୍ରିକ୍ସର ବହୁତ ବଢ଼ିଆ ହେଇଗଲାନ ସେ ଚ୍ୟାନେଲ୍ଟା ବେଲେ, ଆଉ ସେଥିରେ ଏନ୍ତା ଡେଲି ବ୍ଲଗ୍ ନାଇଁ ଦେବାର୍। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଏତ୍କିରେ ରଖମାନୁ। ଫିର୍ ଦେଖାମା ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ସାଙ୍ଗେ। ତବ ତକ୍ के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।